ହ୍ୟାପି ଫାଉଣ୍ଡେସନ ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ଶିବିର ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୋଗରାଇ ବ୍ଲକ ପଥରେଶ୍ୱର ପଡ଼ିଆରେ ଅନୁଷ୍ଠିତ ଏହି ସଭାରେ ହାପି ଫାଉଣ୍ଡେସନର ସଭାପତି କବି ପ୍ରସାଦ ସାହୁ ଓ ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଡାକ୍ତର କମଳାକାନ୍ତ ଜେନାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମେଡିକାଲ ସାମଗ୍ରୀ ପ୍ରଦାନ କରାଯାଇଥିଲା।
ଟିକେ ପରିଚୟ ଦେବେ।
ମୁଁ କବି ପ୍ରସାଦ ସାହୁ, ମୁଁ ଆମର ହ୍ୟାପି ଫାଉଣ୍ଡେସନର ସଭାପତି।
ଦେଖନ୍ତୁ, ଆଜି ଯେଉଁ ଆପଣ କାର୍ଯ୍ୟକ୍ରମ କରୁଥିଲେ ଏଇ ମେଗା ସ୍ୱାସ୍ଥ୍ୟ ଶିବିର, କ'ଣ ସବୁ ଉଦ୍ଦେଶ୍ୟ ରହିଛି?
ଆମର ହ୍ୟାପି ଫାଉଣ୍ଡେସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଖୁସି କରିବା। ତ ଆମେ ଯେଉଁ ବାଇଲରେ ରଖିଛୁ, ତା'ର ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। ଆପଣଙ୍କର କ୍ରୀଡ଼ା, ଶିକ୍ଷା, ସ୍ୱାସ୍ଥ୍ୟ, ଓମେନ୍ ଏମ୍ପାୱାରମେଣ୍ଟ, ସବୁ ଡିପାର୍ଟମେଣ୍ଟକୁ ଆମେ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ ସବୁ କରୁଛୁ। ଆମର ଯେଉଁ ଫାଉଣ୍ଡେସନର ମୁଖ୍ୟ ଉପଦେଷ୍ଟା ଥିଲେ ହରିଶ ଡଗରା, ତାଙ୍କର ନିକଟରେ ଦେହାନ୍ତ ହେଇଛି, ଅସମୟରେ ଦେହାନ୍ତ ହେଇଛି। ତାଙ୍କ ସ୍ମୃତିରେ ଆମେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲୁ। ଏଥିରେ 2000ରୁ ଅଧିକ ଲୋକ ଉପକୃତ ହେଇଛନ୍ତି। ଚିକିତ୍ସା ମାଗଣାରେ, ରକ୍ତ ପରୀକ୍ଷା ମାଗଣାରେ। ରକ୍ତ ପରୀକ୍ଷା ଭିତରେ ଆପଣ ପଲମୋନାରୀ ଟେଷ୍ଟ, ଆପଣଙ୍କର ECG, ବଡ଼ ବଡ଼ ଟେଷ୍ଟ ବି ଆମେ କରିଥିଲୁ। ବାଲେଶ୍ୱର, ଭୁବନେଶ୍ୱର ବିଭିନ୍ନ ଡକ୍ଟରମାନଙ୍କ ସହ କଥା ହେଇ ଆମେ ତାକୁ ଆରେଞ୍ଜ କରାଇଥିଲୁ। ଆମର ସ୍ୱାସ୍ଥ୍ୟ ବିଭାଗର ସହାୟତା ଥିଲା। ଆମର ଯେଉଁ DPHO sir ବି ଆସିଥିଲେ।
ସାର୍, ଟିକେ ପରିଚୟ ଦେବେ।
ମୁଁ ଡାକ୍ତର କମଳାକାନ୍ତ ଜେନା, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ଜଳେଶ୍ୱର CHC।
Sir, ଏ ଯେଉଁ ସ୍ୱାସ୍ଥ୍ୟ ଶିବିର କରାଯାଉଛି, ସାର୍, କ'ଣ କହିବେ?
ସ୍ୱାସ୍ଥ୍ୟ ଶିବିର ସାଧାରଣତଃ ବହୁ ଜାଗାରେ ଅନୁଷ୍ଠିତ ହେଉଛି ଲୋକଙ୍କ ସଚେତନତା ଏବଂ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ପାଇଁ, ଯେଉଁମାନେ କି ସାଧାରଣତଃ ଭାବେ ଗ୍ରାସରୁଟ୍ରୁ ଯାଇକି ହସ୍ପିଟାଲ ପହଞ୍ଚି ପାରୁନାହାନ୍ତି। ତେଣୁ ତାଙ୍କର ମୌଳିକ ସମସ୍ୟା କ'ଣ କ'ଣ ରହିଛି, ସେଇ ଜାଗାରୁ ବିଭିନ୍ନ ଜାଗାରେ ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ ହେଉଛି।
ସାର୍, ଭୋଗରାଇ ବ୍ଲକରେ ସାର୍ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କିନ୍ତୁ ସାର୍ ତେବେ ବି ସ୍ୱାସ୍ଥ୍ୟ ଶିବିର କରାଯାଉଛି, ଲୋକ ଏଠି ଉପକୃତ ହେଉଛନ୍ତି।
ଭୋଗରାଇ ବ୍ଲକ ନୁହେଁ, ଆପଣ SCB medical college ବି ସ୍ୱାସ୍ଥ୍ୟ ଶିବିର ହେଉଛି। ସ୍ୱାସ୍ଥ୍ୟ ଶିବିର ପ୍ରଥମରୁ ଥିଲା, ହେଉଛି, ଯେତେ ଯୁଗ ଆଗରେ ବି ହେଉଥିବ। ଏଟା ଯଦି ଗୋଟେ ପ୍ରୋଟୋକଲ୍, ଏଟା ଲୋକଙ୍କର କମନ୍ ସଚେତନତା। ଚିକିତ୍ସା ଅପେକ୍ଷା ଲୋକଙ୍କୁ ସଚେତନତା ଏଥିରେ ବହୁତ ମିଳୁଛି।
ଭୋଗରାଇରୁ ଦେବାଶିଷ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, A1 Odisha.